କନିକା ନ୍ୟୁଜ୍। ପିଡ଼ିଏସ ଯୋଜନା କାହା ପାଇଁ? ଆପଣମାନେ ଦେଖୁଛନ୍ତି, ଏ ହେଉଛି ସରକାରଙ୍କ ପିଡ଼ିଏସ ଯୋଜନା କିପରି ବାଟମାରଣା ହେଉଛି ତା'ର ନଗ୍ନ ଉଦାହରଣ। ପଦିନୀପାଳ ଗାଁରୁ ରାଜକନିକା କଣ୍ଡିଆ ହାଟ ଅଭିମୁଖେ ଆସୁଥିବା ପାଖାପାଖି 33 ବସ୍ତା ଚାଉଳ ଜବତ କରିଛି କଣ୍ଡିଆ ଫାଣ୍ଡି ପୋଲିସ। ତେବେ ଘଟଣା ମୁତାବକ, ପଦିନୀପାଳ ଗାଁର ଜନୈକ ଯୁବକ ଜଣକ ନଦୀ ପଥ ଦେଇ ରାଜକନିକା କଣ୍ଡିଆ ହାଟକୁ ଏହି ଚାଉଳ ସପ୍ଲାଏ କରୁଥିଲେ ଏବଂ ଏ ସମସ୍ତ ଚାଉଳ ପିଡ଼ିଏସ ଚାଉଳ। ଭଲ ଭାବରେ ଦୃଶ୍ୟ ଦେଖନ୍ତୁ, ଏ ଯେଉଁ ବସ୍ତାରେ ସବୁ ପ୍ୟାକିଂ ହେଇଛି, ଏ କିନ୍ତୁ ପିଡ଼ିଏସ ବସ୍ତା ନୁହଁ। ପିଡ଼ିଏସ ଯେଉଁ ଅଖାରେ ଚାଉଳ ପ୍ୟାକିଂ ହେଇ ଆସେ, ସେ ଅଖାରୁ ଚାଉଳକୁ ଜରି ଅଖାକୁ ଟ୍ରାନ୍ସଫର୍ କରିଦିଆଯାଇଛି ଏବଂ ଜରି ଅଖାରେ ପ୍ୟାକିଂ କରି ଡଙ୍ଗା ସାହାଯ୍ୟରେ ଅତି ସହଜରେ ଚୋରା ଚାଲାଣ ହୋଇଥାଏ, ଯାହାର ନଗ୍ନ ଉଦାହରଣ ଆପଣ ଦେଖୁଛନ୍ତି। କଣ୍ଡିଆ ଫାଣ୍ଡି ପୋଲିସକୁ ପଦିନୀପାଳର କିଛି ସଚେତନ ଯୁବକ ଖବର କରିଥିଲେ ଏବଂ କଣ୍ଡିଆ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଡଙ୍ଗାଟିକୁ ଜବତ କରିବା ସହିତ ଚାଉଳକୁ ମଧ୍ୟ ଜବତ କରିଛି। ଏହା ସହିତ ଅଧିକ ତଦନ୍ତ ପାଇଁ ରାଜକନିକା ଥାନାକୁ ମଧ୍ୟ ରିପୋର୍ଟ କରାଯାଇଛି ଏବଂ ରାଜକନିକା ଥାନା ପୋଲିସ ଓ କଣ୍ଡିଆ ଫାଣ୍ଡି ପୋଲିସ ଏ ନେଇ ତଦନ୍ତ ଚଲାଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରୁ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ କେମିତି ପିଡ଼ିଏସ ଚାଉଳ ଚୋରା ଚାଲାଣ ହେଉଥିଲା, ଏ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।